ମେରାଇନ ଥାନାରେ ମହିଳା କନେଷ୍ଟବଳଙ୍କ ଦବଙ୍ଗଗିରି। ବିଚ୍ ରାସ୍ତାରେ ଅଟୋ ଚାଳକକୁ ମାଡ଼ ମାରିଲେ କାର୍ଯ୍ୟରତ ମହିଳା କନେଷ୍ଟବଳ। ପୋଲିସ ପୋଷାକରେ ଥାଇ ସମ୍ପର୍କୀୟଙ୍କ ସହ କାର୍ ଦ୍ରୁତ ଗତିରେ ଚଳାଉଥିଲେ। ଫଳରେ କାର୍ ଯାଇ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ତାପରେ ଅଟୋ ଚାଳକକୁ ଧକ୍କା ଦେଇ ଧମକ ଚମକ ଦେବା ସହ ଚାଳକକୁ ରାସ୍ତାରେ ପିଟିଥିଲେ। ଏହି ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିବା ଯୁବକକୁ ଆକ୍ରୋଶମୂଳକ ଭାବେ ମ୍ୟାଡାମ ଗିରଫ କଲେ। ସୂଚନା ଅନୁଯାୟୀ, ଗତ ରବିବାର ପ୍ରାୟ ଦିନ 2ଟା ସମୟରେ ମାତୃତ୍ୱ ଜନିତ ଛୁଟିରେ ଥିବା ମହିଳା କନେଷ୍ଟବଳ ମୋନାଲିସା ପତି ପୋଲିସ ପୋଷାକରେ ଥାଇ ତାଙ୍କ ସମ୍ପର୍କୀୟଙ୍କ ସାଥୀ ସହ ମେରାଇନ ଥାନାରୁ ଘରୋଇ କାରରେ ଆସୁଥିବା ସମୟରେ ପ୍ରଥମେ ଜଣେ ବାଇକ୍ ଚାଳକକୁ ଧକ୍କା ଦେଇ ଧମକ ଚମକ ଦେଇଥିଲେ। ପରେ ଦ୍ରୁତ ଗତିରେ ଆସି ନନ୍ତର ବାଲିଗଡ଼ାଠାରେ ଅଟୋ ଚାଳକକୁ ଧକ୍କା ଦେଇ ତାକୁ ରାସ୍ତାରେ ପିଟିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମୁଁ ଅଟୋଟାକୁ ଆଉ ଆଜ୍ଞା ପଲଟେଇବି କି? ସେ ସେତେବେଳେ ସଡ଼ନ୍ ମୋତେ ପଛରୁ ତଡ଼ିକି ଆସି, ମାନେ ୱାନ୍ ବାଇ ରୋଡ଼, ସେ ଗଲେ ଗାଡ଼ିଟାକୁ ବୁଲେଇକି ଆସିକି ମୋତେ ପଛୁ ଆସି ଭଟ୍ କିନି ମୋ ଡୋର୍ ଖୋଲି ମୋତେ ମାରଧର କଲେ। ନା ଆଜ୍ଞା, ମୁଁ ନ ମାନେ ମୋତେ କିଛି ପଚରା ପଚରି ନାହିଁ, ଆସିଲେ ତ ଡାଇରେକ୍ଟ ଡୋର୍ ଖୋଲିଲେ, କହିଲେ ମା, ମାନେ ଖରାପ ଭାଷା କହିକି ମାରିବା ଦୃଶ୍ୟ ବି ପବ୍ଲିକ୍ ଥିଲେ, ସେମାନେ ବି ଦେଖିଛନ୍ତି ଆଜ୍ଞା। ଆଜ୍ଞା, କେଉଁ ଥାନା ଷ୍ଟାଫ୍ ଆଜ୍ଞା ମୁଁ ତ ଜାଣିନି, କିନ୍ତୁ ମେରାଇନ ଥାନା ଆଡ଼କୁ ଯାଇଛନ୍ତି, ମେରାଇନ ଥାନା ଷ୍ଟାଫ୍ ହେଇଥିବେ।
ଜମ୍ବୁ ମେରାଇନ ବୋଧେ।
ଆଜ୍ଞା।
ଘଟଣାର ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇ ଚୁପଚାପ ରହିଛନ୍ତି। କିନ୍ତୁ ମହାକାଳପଡ଼ା ଥାନା ଅଧିକାରୀ ଈର୍ଷା ପରାୟଣ ହୋଇ ପରେ ଭିଡିଓ ଉତ୍ତୋଳନ କରିଥିବା ଯୁବ ସମାଜସେବୀ ସୁମିତ ପରିଡ଼ାଙ୍କୁ ଚତୁରତାର ସହ ଥାନାକୁ ଡାକି ମାଡ଼ ମାରିଥିଲେ। ଏହାପରେ ସୁମିତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ସତ୍ୟକୁ ସାମ୍ନା କରିଥିବା ଯୁବକ ସୁମିତ ପରିଡ଼ାଙ୍କୁ ଗିରଫ କରିବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଇଛି। ସୁମିତଙ୍କ ଗିରଫ ପରେ ତାଙ୍କ ବାପା ଓ ତାଙ୍କ ବଡ଼ ଭାଇ କେନ୍ଦ୍ରାପଡ଼ା କୋର୍ଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ପୁଅକୁ ବେଆଇନ ଭାବେ ଗିରଫ କରିଥିବାକୁ ନେଇ ମାନ୍ୟବର କୋର୍ଟର ଆଶ୍ରୟ ନେଇଥିବା କହିଛନ୍ତି ବାପା ଭାଇ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।